ପାର୍ଲାମେଣ୍ଟ ଭବନ ପାଖରେ ନୂଆ କୋଠା ବା ସେଣ୍ଟ୍ରାଲ ଭିଷ୍ଟା ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁରୁଣା ସଂସଦ ଭବନର ନବୀକରଣ ନେଇ ମାମଲା ବିଚାରାଧୀନ ଥିବାବେଳେ ନୂଆ କୋଠା ନିର୍ମାଣ ପ୍ରସ୍ତାବ ଉପରେ କୋର୍ଟ ଅସନ୍ତୋଷ ଜାହିର କରିଛନ୍ତି। ଏହା ସହିତ ସେଣ୍ଟ୍ରାଲ ଭିଷ୍ଟା ନିର୍ମାଣ ନ କରିବା ଲାଗି ସରକାର ଦୃଢ଼ ଜବାବ ଦିଅନ୍ତୁ ବୋଲି ସଲିସିଟର ଜେନେରାଲ ତୁଷାର ମେହଟାଙ୍କୁ ସୁପ୍ରିମକୋର୍ଟ କହିଛନ୍ତି। ଆଜି ଏନେଇ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି ଯେ ସରକାର ନୂଆ କୋଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିପାରନ୍ତି, ହେଲେ ନିର୍ମାଣ କରିପାରିବେ ନାହିଁ ବୋଲି ଜବାବ ରଖନ୍ତୁ। ତେବେ ବର୍ତ୍ତମାନ ପାଇଁ ସେଣ୍ଟ୍ରାଲ ଭିଷ୍ଟା ସ୍ଥାନରେ କୌଣସି ଗଛ କଟା ହୋଇପାରିବ ନାହିଁ ଏବଂ ନିର୍ମାଣ କାର୍ଯ୍ୟ ହେବ ନାହିଁ ବୋଲି କେନ୍ଦ୍ର ସ୍ପଷ୍ଟ କରିବାକୁ କୋର୍ଟ କହିଛନ୍ତି। ଅନ୍ୟପକ୍ଷରେ କୋର୍ଟ ତାଙ୍କ ରାୟ ନ ଶୁଣାଇବା ପର୍ଯ୍ୟନ୍ତ ସେଣ୍ଟ୍ରାଲ ଭିଷ୍ଟା ସମ୍ପର୍କିତ କୌଣସି ନିର୍ମାଣ କାର୍ଯ୍ୟ ହେବ ନାହିଁ ବୋଲି ତୁଷାର ମେହଟା କୋର୍ଟଙ୍କୁ ଜଣାଇଛନ୍ତି। ତେବେ ଡିସେମ୍ବର 5ରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସେଣ୍ଟ୍ରାଲ ଭିଷ୍ଟାର ଢାଞ୍ଚାର ଲୋକାର୍ପଣ କରିଥିଲେ। ଏହା ସହିତ 10 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ପ୍ରସ୍ତାବିତ ନୂତନ ସଂସଦ ଭବନ ପୁରାତନ ସଂସଦ ଭବନ କୋଠାଠାରୁ 17,000 ବର୍ଗମିଟର ବଡ଼ ହେବ। 971 କୋଟି ଟଙ୍କା ବ୍ୟୟରେ 64,500 ବର୍ଗମିଟର ଅଞ୍ଚଳରେ ଏହା ନିର୍ମାଣ ହେବ।